ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3ରୁ 4 ଦିନ ଭିତରେ ଓଡ଼ିଶାର କିଛି ସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆହୁରି ଅଧିକ ଅଗ୍ରଗତି ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି। ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ବୃଦ୍ଧି ପାଇବା ସହିତ ଗ୍ରୀଷ୍ମ ପ୍ରବାହରୁ ଆଂଶିକ ଆଶ୍ୱସ୍ତି ମିଳିବ। ଅର୍ଥାତ୍ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଦେଖାଯିବ। ଅସହ୍ୟ ତାତି ଓ ଗୁଳୁଗୁଳିରୁ କାଳବୈଶାଖୀ ସାମାନ୍ୟ ମୁକ୍ତି ଦେଉଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ାକୁ ବାଦ ଦେଇ 26 ଜିଲ୍ଲା ପାଇଁ ସତର୍କତା ରହିଛି। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ବଜ୍ରପାତ ସହ ବର୍ଷା ଓ 50ରୁ 60 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅବଶିଷ୍ଟ 17 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ 40ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଆଗାମୀ 7 ଦିନ ଅର୍ଥାତ୍ 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଗରମ ଗୁଳୁଗୁଳିରୁ କାଳବୈଶାଖୀ ବର୍ଷା ଯଦିଓ ଆଶ୍ୱସ୍ତି ଆଣିଛି, କିନ୍ତୁ କାଳବୈଶାଖୀ ଯୋଗୁଁ ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଓଡ଼ିଶାକୁ କେବେ ମୌସୁମୀ ବାୟୁ ଛୁଇଁବ ଆଉ କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗର କ'ଣ ସବୁ ଅପଡେଟ୍?
ଦେଖନ୍ତୁ ଲିପିକା, ଯୋଉ କଥା ସମସ୍ତଙ୍କର ଅପେକ୍ଷା ରହିଥିଲା, ଓଡ଼ିଶାବାସୀଙ୍କର, ବିଶେଷ କରି ଚାଷୀମାନଙ୍କର ଅପେକ୍ଷା ରହିଥିଲା, ଓଡ଼ିଶା କେବେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଆଗକୁ ବଢୁଛି ମୌସୁମୀ ଏବଂ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଏବଂ 3ରୁ 4 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳ ସ୍ପର୍ଶ କରିବା ନେଇକି ସ୍ପଷ୍ଟ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଅନ୍ୟପଟେ ଆପଣ ଦେଖୁଥିବେ 2 ଦିନ ହେଲାଣି କିଭଳି ଭାବରେ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହେଉଛି ଏବଂ ଯାହାର ପ୍ରଭାବରେ ପୁରା ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯଦିଓ ଦିନ ସମୟରେ ପ୍ରବଳରୁ ଅତି ପ୍ରବଳ ଖରା ହେଉଛି ବା ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି ବା ଅନୁଭବ କରି ହେଉଛି, ପରବର୍ତ୍ତୀ ସମୟରେ ଅର୍ଥାତ୍ ଅପରାହ୍ନ ସମୟରେ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ପୂର୍ବ ଗତ 2 ଦିନ ଧରି କେଉଁଭଳି ଭାବରେ ବର୍ଷା ବା କୁଆପଥର ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଯନ୍ତ୍ରଣା ମଧ୍ୟ ବଢିଛି, କାହିଁକି ନା ବିଭିନ୍ନ ସ୍ଥାନରେ ଗଛ ପଡ଼ିବା, ରାସ୍ତା ରୋକ ହେବା, ଅନ୍ୟପଟେ ବିଜୁଳି ଚାଲିଯିବା। ଅନ୍ୟପଟେ ଜନତା ମଇଦାନ କଥା ମଧ୍ୟ ଆମେ ସମସ୍ତେ ଦେଖିଛେ। ଭୁବନେଶ୍ୱର, କଟକ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି ଏବଂ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଏପଟେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଏହି 7 ଜିଲ୍ଲାରେ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ବା ସ୍ଥାନେ ସ୍ଥାନେ ଭୀଷଣ ବର୍ଷା ମଧ୍ୟ ହୋଇପାରେ। ଏବଂ ଅନ୍ୟପଟେ ଉପକୂଳ ଓଡ଼ିଶା ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରୀ ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଥିପାଇଁ କି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ପବନର ବେଗ ମଧ୍ୟ ସେ ସମୟରେ ଅଧିକ ରହିବ, ଅର୍ଥାତ୍ 50ରୁ 60 କିଲୋମିଟର ଏବଂ ସ୍ଥାନେ ସ୍ଥାନେ 70 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ ସତର୍କ ସୂଚନା ଜାରି କରାଯାଉଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏହି କାଳବୈଶାଖୀ ବର୍ଷା ଆସନ୍ତା 7 ଦିନ ଅର୍ଥାତ୍ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ। ଏବଂ ଯଦିଓ ଅପରାହ୍ନ ସମୟରେ ଟିକେ ଆଶ୍ୱସ୍ତି ମିଳୁଛି, କିନ୍ତୁ ଦିନ ସମୟରେ ଗୁଳୁଗୁଳି ଗରମ ଜାରି ରହିଛି। ଆମେ ଆଶା କରିବା ଏଇ ଯୋଉ ମୌସୁମୀ ଆଗକୁ ବଢୁଛି, ଇଏ ଖୁବ୍ ଶୀଘ୍ର ଓଡ଼ିଶା ଛୁଁ ଏବଂ ଯୋଉ ତାରିଖ ନିର୍ଦ୍ଧାରିତ କରାଯାଇଛି, ଅର୍ଥାତ୍ 3ରୁ 4 ଦିନ ଯୋଉ କଥା କୁହାଯାଇଛି, ସେଇ ସମୟ ମଧ୍ୟରେ ଓଡ଼ିଶା ଛୁଁ, ଯାହାଫଳରେ ଚାଷୀଙ୍କର ଯୋଉ ଶଙ୍କା ରହିଛି ତାହା ଦୂର ହୋଇପାରିବ ଏବଂ ଯୋଉ ଗରମ ଗୁଳୁଗୁଳି ରହିଛି ସେଥିରୁ ମଧ୍ୟ ନିସ୍ତାର ପାଇପାରିବେ ଓଡ଼ିଶାବାସୀ।
ନିହାତି ଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ ଯଦି କହିବା ଆସନ୍ତା 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ କବିତା, ଆମ ସହିତ ଯୋଡ଼ି ହେଇଥାନ୍ତୁ।